ଏକ ବିଶେଷ ସୂଚନା। ଏତଦ୍ୱାରା ବିଜ୍ଞାପିତ ଅଞ୍ଚଳ ପରିଷଦ ବରପାଲିର ସମସ୍ତ ଜନସାଧାରଣ ଓ ବ୍ୟବସାୟୀ ବନ୍ଧୁମାନଙ୍କୁ ଜଣାଇ ଦିଆଯାଉଅଛି ଯେ କୋଭିଡ଼-19ର ତୃତୀୟ ଲହରୀ ଦେଶ ତଥା ରାଜ୍ୟର ବିଭିନ୍ନ ଅଞ୍ଚଳରେ ଦ୍ରୁତଗତିରେ ବୃଦ୍ଧି ପାଉଥିବା ଓମିକ୍ରନ୍କୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପତ୍ର ସଂଖ୍ୟା 64, ତାରିଖ 5/1/22 ଅନୁସାରେ ନିମ୍ନରେ ଦର୍ଶାଯାଇଥିବା କେତେ ଗୁଡ଼ିଏ କଟକଣା ଆସନ୍ତା ଜାନୁଆରୀ 7 ତାରିଖ ଠାରୁ ଫେବୃଆରୀ 1 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ସମସ୍ତ ସ୍କୁଲ, କଲେଜ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିବ। ସମ୍ପୃକ୍ତ ଅନୁଷ୍ଠାନ ଗୁଡ଼ିକ ଅନଲାଇନରେ ଶିକ୍ଷାଦାନ କାର୍ଯ୍ୟକ୍ରମ ଜାରି ରଖିବେ। ସମସ୍ତ ଦୋକାନ ବଜାର ସକାଳ 5ଟାରୁ ରାତ୍ରି 9ଟା ପର୍ଯ୍ୟନ୍ତ ଖୋଲା ରହିବ। ଉକ୍ତ ସମୟ ମଧ୍ୟରେ ସମ୍ପୃକ୍ତ ବ୍ୟବସାୟୀ ଗ୍ରାହକମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ କୋଭିଡ଼-19 ପ୍ରୋଟୋକଲର ସମସ୍ତ ବ୍ୟବସ୍ଥା ଯଥା ତାପମାନ ମାପ ଯନ୍ତ୍ରର ବ୍ୟବହାର କରିବେ, ମାସ୍କର ବ୍ୟବହାର ଓ ସାମାଜିକ ଦୂରତା ଇତ୍ୟାଦି ନିୟମ ଗୁଡ଼ିକ ପାଳନ କରିବେ। ସମସ୍ତ ମାର୍କେଟ, ଦୋକାନ ବଜାର ରାତ୍ରି 9ଟାରେ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବେ। ଯଦି ଏହାର ଖିଲାପ ହୁଏ, ସମ୍ପୃକ୍ତ ଅନୁଷ୍ଠାନକୁ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବା ସହିତ ଅନ୍ୟୁନ 7 ଦିନ ପାଇଁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯିବ। ସମସ୍ତ ପ୍ରକାରର ଧାର୍ମିକ, ସାମାଜିକ, ରାଜନୈତିକ, କ୍ରୀଡ଼ା ଇତ୍ୟାଦି କାର୍ଯ୍ୟକ୍ରମରେ ଅତି ବେଶୀରେ ଅନ୍ୟୁନ 100 ଜଣଙ୍କୁ ନେଇ କାର୍ଯ୍ୟକ୍ରମ କରାଯାଇପାରିବ। ଏହି ସମସ୍ତ କାର୍ଯ୍ୟକ୍ରମ ପାଇଁ ସ୍ଥାନୀୟ ପ୍ରଶାସନର ଉପଯୁକ୍ତ ଲିଖିତ ଅନୁମତି ନେବା ଜରୁରୀ ଅଟେ। କୌଣସି ପ୍ରକାରର ର୍ୟାଲି, ଧାରଣା, ଷ୍ଟ୍ରାଇକ୍, ପ୍ରସେସନକୁ ଅନୁମତି ଦିଆଯିବ ନାହିଁ। ସର୍ବସାଧାରଣ ସ୍ଥାନରେ ଯଥା କଲ୍ୟାଣ ମଣ୍ଡପ, ପାର୍କ, କ୍ଲବ, ରାସ୍ତାଘାଟ, ସର୍ବସାଧାରଣ ଭୋଜି, ପିକନିକ୍ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିବ। ମନ୍ଦିର, ମସଜିଦ, ଚର୍ଚ୍ଚ ଇତ୍ୟାଦି ଧାର୍ମିକ ସ୍ଥାନରେ କୌଣସି ପ୍ରକାରର ସାମାଜିକ କାର୍ଯ୍ୟକ୍ରମକୁ ବାରଣ କରାଯାଇଅଛି। ଦୈନିକ ବଜାର ଏବଂ ସାପ୍ତାହିକ ବଜାର ଗୁଡ଼ିକରେ କୋଭିଡ଼-19 ପ୍ରୋଟୋକଲର ସମସ୍ତ ନିୟମ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଅନୁପାଳନ କରିବେ। କେବଳ ଦୁଇ ଡୋଜ୍ ଟୀକା ନେଇଥିବା ବ୍ୟବସାୟୀମାନଙ୍କୁ ବ୍ୟବସାୟ କରିବା ଅନୁମତି ମିଳିବ। ରାଜ୍ୟର ସମସ୍ତ ସହରାଞ୍ଚଳରେ ରାତ୍ରିକାଳୀନ କର୍ଫ୍ୟୁ ରାତ୍ର 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଜାରି କରାଯାଉଅଛି। ଉକ୍ତ ସମୟ ମଧ୍ୟରେ ବିନା ଜରୁରୀ କାମରେ କେହି ବାହାରକୁ ବାହାରିବେ ନାହିଁ। ଅତ୍ୟନ୍ତ ଜରୁରୀ କାର୍ଯ୍ୟ ଥିଲେ ଆବଶ୍ୟକ କାଗଜାତ ଦେଖାଇ ଯାଇପାରିବେ। ଉପରୋକ୍ତ ସମସ୍ତ ନିୟମ ଗୁଡ଼ିକର ଯେଉଁ ବ୍ୟକ୍ତି ବା ଅନୁଷ୍ଠାନ ଉଲ୍ଲଂଘନ କରନ୍ତି ଓ ସ୍ଥାନୀୟ ପ୍ରଶାସନର ଦୃଷ୍ଟିଗୋଚର ହୁଏ, ତେବେ ସମ୍ପୃକ୍ତ ବ୍ୟକ୍ତି ବା ଅନୁଷ୍ଠାନ ବିରୁଦ୍ଧରେ ଓଡ଼ିଶା ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ 2005 ଧାରା 51ରୁ 60 ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଣୁକରି ସମସ୍ତଙ୍କୁ ଅନୁରୋଧ କରାଯାଉଅଛି ଯେ ସମସ୍ତେ ନିଜ ନିଜ ଘରେ ପରିବାର ସହିତ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ। ଆପଣଙ୍କ ସେବାରେ ବିଜ୍ଞାପିତ ଅଞ୍ଚଳ ପରିଷଦ, ବରପାଲି।